କାର ବାଇକ୍ ଧକ୍କା, ଜଣେ ମୃତ। ନୂଆପଡ଼ା ସଦର ଲୁକୁପାଲି ଛକଠାରେ କାର ସହ ବାଇକ୍ ମୁହାଁମୁହିଁ ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଲଖନା ଥାନା ଘଟିପଡ଼ା ଗାଁର ତେଜୁ ସାହୁ, ବୟସ 24। ସୂଚନା ଅନୁସାରେ ଅପରାହ୍ନ 1ଟା 30 ସମୟରେ ତେଜୁ ସାହୁ ବାଇକ୍ରେ ନୂଆପଡ଼ା ଆସୁଥିଲେ। ସେହି ସମୟରେ ଅନ୍ୟପଟୁ ଆସୁଥିବା କାର ସହ ମୁହାଁମୁହିଁ ଧକ୍କା ହୋଇଥିଲା। ବାଇକ୍ ଆରୋହୀ ରାସ୍ତା କଡ଼ରେ ପଡ଼ି ଛଟପଟ ହେବାର ଦେଖି ସ୍ଥାନୀୟ ଲୁକୁପାଲି ଗାଁ ଲୋକେ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତେଜୁଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଚାଲିଥିବା ତଦନ୍ତକାରୀ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।